କଟକ ଜିଲ୍ଲାର ଅନ୍ୟତମ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠ ଧବଳେଶ୍ୱର ପୀଠରେ ଦ୍ୱିତୀୟ ସୋମବାରରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଇଛି ବାବା ଧବଳେଶ୍ୱରଙ୍କ ପୀଠରେ। ତେବେ ଧବଳେଶ୍ୱର ପୀଠରେ କଳା ବଳଦକୁ ବାବା ଧଳା କରିଥିବାରୁ ଅଶେଷ ବିଶ୍ୱାସ ରହିଛି। ଓଡ଼ିଶାର କୋଣ ଅନୁକୋଣରୁ ଛୁଟି ଆସିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ତେବେ ଆମ ସହିତ ଅଛନ୍ତି କିଛି ଶ୍ରଦ୍ଧାଳୁ ଅଛନ୍ତି, ସେ ମଧ୍ୟ କହିବା। ଯେତେବେଳେ କାନି ପତେଇ ପିଲାକୁ କିଣୁଛନ୍ତି ଏବଂ ଜଣେ ବିକୁଛନ୍ତି, ତେବେ କାହିଁକି କିଣାବିକା ଚାଲିଛି ବାବା ଧବଳେଶ୍ୱରଙ୍କ ପୀଠରେ? ପିଲାର କିଣାବିକା ହେଉଛି। ଆମ ସହିତ ଅଛନ୍ତି ଭକ୍ତ, ଆମେ ତାଙ୍କୁ ପଚାରି ବୁଝିବା। ଆଜ୍ଞା, ଆପଣଙ୍କ ପିଲାକୁ ଆପଣ ପୁଣି ବିକିଲେ ଆଉ ଜଣକୁ, କ'ଣ ପାଇଁ?
କ'ଣ ପାଇଁ? ଠାକୁରଙ୍କ ପାଖରେ ମାନସିକ କଲେ ମାନସିକ ପୂର୍ଣ୍ଣ ହୁଏ, ସେଥିପାଇଁ ଠାକୁରଙ୍କ ପାଖରେ ମାନସିକ କରାଯାଏ। ଆଉ ଏ ଆମର ଠାକୁରଙ୍କ ପିଲାଙ୍କୁ ବିକିଲୁ, ସେ ଆମର କିଣିକି ନେଲେ, ସେଥିପାଇଁ ଆମର ବିକିଲୁ। କ'ଣ, ତାଙ୍କର ସନ୍ତାନ ଟିକେ ନାହିଁ, ସନ୍ତାନ ଟିକେ ପାଇବା ପାଇଁ ଆମେ ବିକ୍ରି କରାଗଲୁ, ସେ ତାପରେ କିଣିଲେ।
କେତେ ବିଶ୍ୱାସ ରହିଛି ବାବାଙ୍କ ପାଖରେ?
ବହୁତ ଅନେକ ବିଶ୍ୱାସ ଅଛି। ଅନେକ ବିଶ୍ୱାସ ଥିବାରୁ ଆମେ ଏଠିକି ଆସିକି ପହଞ୍ଚୁ।
ଆଜ୍ଞା, କହିବେ, ଜଣେ ମା ପିଲାକୁ ବିକୁଛନ୍ତି ଆଉ ଜଣେ ମାଆକୁ, କାହିଁକି ବିକୁଛନ୍ତି? କ'ଣ ରହିଛି ବାବାଙ୍କ ପାଖରେ, କେତେ ମାହାତ୍ମ୍ୟ ରହିଛି?
ଠାକୁରଙ୍କ ଉପରେ ତ ବହୁତ ଭକ୍ତି ଅଛି। ଆଉ ମୁଁ ମାନସିକ କରିଥିଲି କି ମୋ ପୁଅ ଦେହ ଭଲ ରହିଲେ ମୁଁ ବିକାକିଣା କରିବି। ଆଉ ତାଙ୍କର ଯେହେତୁ ସନ୍ତାନ ସନ୍ତତି ନାହିଁ, ତେଣୁ ତାଙ୍କୁ ବିକିବା ପାଇଁ ଇଚ୍ଛା।
ଆପଣ ଶୁଣୁଥିଲେ କିଭଳି ଭାବରେ ଆମ ସହିତ ଯିଏ ପିଲାକୁ କିଣିଛନ୍ତି, ବାବାଙ୍କ ଧବଳେଶ୍ୱରଙ୍କ ସାମ୍ନାରେ ଯିଏ ପିଲାକୁ କିଣିଛନ୍ତି, ସେ ମଧ୍ୟ ଆମ ସହିତ ଅଛନ୍ତି। ଆଜ୍ଞା, କହିବେ, ପିଲାକୁ ଆଜି କିଣିଛନ୍ତି, କେତେ ଖୁସି ଅଛନ୍ତି ଏବଂ କାହିଁକି ପିଲାକୁ କିଣିଲେ ବାବା ଧବଳେଶ୍ୱରଙ୍କ ପୀଠରେ?
ହଁ, ବହୁତ ଖୁସି ଅଛି। ଆମର ଛୁଆ ପିଲା କିଛି ହେଇନଥିଲା, ସେଥିପାଇଁ ଆମେ କିଣିଛୁ।
କହିବେ ଆଜ୍ଞା, କାହିଁକି?
ସେ ଖୁସି ଅଛି। ଆମର ତାଙ୍କ ପୁଅର ଦେହ ଖରାପ ଥିଲା, ଆମେ ତାଙ୍କର ମାନସିକ ପୂରଣ ହେବ। ଆମର ଛୁଆ ପିଲାଟେ ନାହିଁ, ଭଗବାନ ଆମକୁ ଛୁଆ ପିଲାଟେ ଦେବେ, ସେଥିଲାଗି କିଣିଲୁ। ତାଙ୍କର ପୁଅର ଦେହ ଭଲ ରହୁ, ଆମ କୋଳରେ ଭଗବାନ ସନ୍ତାନଟେ ଦିଅନ୍ତୁ।
ବାବା ଧବଳେଶ୍ୱରଙ୍କ ପାଖରେ ବିଶ୍ୱାସ ରହିଛି, ମାନସିକ ରହିଛି, କିଣା ବିକା କଲେ ପିଲା ମଧ୍ୟ ଜନ୍ମ ହୋଇଥାଏ ଏବଂ ବାବାଙ୍କ ପାଖରେ ଯେଉଁ ବିଶ୍ୱାସ ରହିଛି, ସେ ବିଶ୍ୱାସ ନେଇ ଛୁଟି ଆସିଛନ୍ତି ଓଡ଼ିଶାର କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନେ। ତେବେ କହିବା, ଆମ ସହିତ ଧବଳେଶ୍ୱର ପୂଜକ ଅଛନ୍ତି, ଆମେ ତାଙ୍କୁ ପଚାରିବା କିଭଳି ଭାବରେ ପିଲାର କିଣାବିକା କରାଯାଏ ବାବା ଧବଳେଶ୍ୱରଙ୍କ ପୀଠରେ। ଯେଉଁମାନଙ୍କର ନିସନ୍ତାନ ଅଛନ୍ତି, ସେମାନଙ୍କ ପାଇଁ ମାନେ ମଧ୍ୟ ମାନସିକ କରିଥାନ୍ତି। ଯେଉଁ ପିଲାର ଦେହ ଖରାପ ଅଛି, ସେମାନଙ୍କ ପାଇଁ ବି ଧବଳେଶ୍ୱରଙ୍କୁ ମାନସିକ କରିଥାନ୍ତି। କେମିତି ଦେଖୁଛନ୍ତି ଏ ପିଲାର କିଣାବିକା?
ନିଶ୍ଚିନ୍ତ ଏଇ ଯେଉଁ ପିଲାକୁ ଯେଉଁ ଦମ୍ପତି ଦୁଇ ଜଣ ଯେଉଁ କିଣା ବିକା କରୁଛନ୍ତି, ନିଶ୍ଚିତ ବାବା ଧବଳେଶ୍ୱର, ପ୍ରଥମ କହିବି ବାବା ଧବଳେଶ୍ୱର ମହାପ୍ରଭୁ ସେ ଦମ୍ପତିକୁ ମଧ୍ୟ ଆଶୀର୍ବାଦ କରନ୍ତୁ, ପୂଜକ ସମିତି ତରଫରୁ ମଧ୍ୟ ଆଶୀର୍ବାଦ କରନ୍ତୁ। କାହିଁକି ନା ଏଇ ଯେଉଁ କିଣା ବିକା, ସେ ଦମ୍ପତି ଜଣ ଯେଉଁ ତାଙ୍କର ସେତିକି ଶ୍ରଦ୍ଧା ଥିବାରୁ ସେ କାହାକୁ ଗୋଟେ ନିଜ ପିଲା କାହାକୁ ବିକି ଦିଅନ୍ତି? ନିଶ୍ଚିତ କେହି ବିକନ୍ତି ନାହିଁ। ଏଇ ଧବଳେଶ୍ୱର ମହାପ୍ରଭୁ ତାଙ୍କର ସେଇ ମଙ୍ଗଳମୟ ଠାକୁର ସେଇ ଭକ୍ତଙ୍କୁ ଆଶୀର୍ବାଦ ବର ପ୍ରଦାନ କରିଥିବାରୁ ସେ ଆଜି ତାଙ୍କର ପିଲାଟିଏ ତାଙ୍କର ସେଇ ସମ୍ପର୍କୀୟ ଲୋକକୁ ମଧ୍ୟ ବିକି ଦେଉଛନ୍ତି। କାହିଁକି ନା ଏ ବାବା ଧବଳେଶ୍ୱର କଳାରୁ ଧଳା ସୃଷ୍ଟି, ସେ ଡାକିଲେ ଓ କଲା ଠାକୁର। ତାଙ୍କର ସେତିକି ବିଶ୍ୱାସ ରହିଛି ବାବାଙ୍କ ପାଖରେ ଯେ ବାବା ନିଶ୍ଚିତ ମୁଁ ଗୋଟିଏ ପିଲାକୁ ବିକି ଦେଉଛି, ନିଶ୍ଚିତ ବାବା ଧବଳେଶ୍ୱର ମୋ କୋଳରେ ଆଉ ଗୋଟିଏ ପିଲା ମଧ୍ୟ ପ୍ରଦାନ କରିବେ। ସେତିକି ବିଶ୍ୱାସ ଶ୍ରଦ୍ଧା ଥିବାରୁ ଆଜି ଧବଳେଶ୍ୱରଙ୍କ ମନ୍ଦିର ସମ୍ମୁଖରେ ସେ ପିଲାକୁ ତାଙ୍କର ସମ୍ପର୍କୀୟ ଲୋକକୁ ବିକି ଦେଉଛନ୍ତି। ଆଉ ସେ ପିଲାର ମଧ୍ୟ ଯଦି ରୋଗ କିଛି ନିବାରଣ ପାଇଁ ଚାହୁଁଛନ୍ତି ମଧ୍ୟ, ଗୋଟିଏ କଦଳୀ ପତ୍ରରେ ତାକୁ ଶୁଆଇ ଦେଇ ଗୋଟେ ଧବଳେଶ୍ୱରଙ୍କ ନାଁରେ ପାଣି ଛଡ଼େଇ ଦେଲେ ନିଶ୍ଚିତ ବାବା ଧବଳେଶ୍ୱର ତାକୁ ଆରୋଗ୍ୟ କରିଥାନ୍ତି। ଆଉ ଗୋଟିଏ ମଧ୍ୟ ସେ ପିଲାମାନଙ୍କର ଯେଉଁ ପାଟି ଖୋଲୁନାହିଁ, ବାବା ସେଇ ଘରେ ଥାଇ ମଧ୍ୟ ବାବା ଧବଳେଶ୍ୱରଙ୍କ ନାଁରେ ଗୋଟେ କୁଲାଟିଏ ଯାଚିଦେଲେ ବାବା ଧବଳେଶ୍ୱର ସେ ପିଲାର ଆପେ ଆପେ ପାଟି ଖୋଲନ୍ତି। ନିଶ୍ଚିତ ଏ ଡାକିଲେ ଓ କଲା ଠାକୁର, ସମସ୍ତଙ୍କର ଦୁଃଖ ସେ ଶୁଣନ୍ତି। ଶ୍ରଦ୍ଧା ଭକ୍ତି ଭାବରେ ଡାକିଲେ ନିଶ୍ଚିତ ବାବା ଧବଳେଶ୍ୱର ଓ କରିବେ ଏବଂ ତାଙ୍କର ମନସ୍କାମନା ପୂର୍ଣ୍ଣ କରିବେ।
ଆଜି ଦ୍ୱିତୀୟ ସୋମବାରରେ ବାବାଙ୍କର କିଭଳି ଭାବରେ ରୀତିନୀତି କାର୍ଯ୍ୟକ୍ରମ କରାଯାଇଥିଲା ଏବଂ କିଭଳି ଭାବରେ ରୀତିନୀତି କରାଯାଇଥିଲା, ବାବାଙ୍କର କେତେବେଳେ ସ୍ନାନ କରାଯାଇଥିଲା ଏବଂ ବାବାଙ୍କର ବେଶ କ'ଣ ଥିଲା?
ଆଜି ପବିତ୍ର ଧର୍ମର ମାସ କାର୍ତ୍ତିକ ମାସ ଦ୍ୱିତୀୟ ସୋମବାର ଭୋର ପ୍ରତ୍ୟୁଷ 4ଟାରୁ ବାବାଙ୍କର ପହଡ଼ ଖୋଲା, ଦ୍ୱାର ଫିଟା ପହଡ଼ ଖୋଲା ଯାଇଥିଲା। ପହଡ଼ ପରେ ବାବାଙ୍କର ମଙ୍ଗଳ ଆଳତି କରାଯାଇଥିଲା। ମଙ୍ଗଳ ଆଳତି ପରେ ସୁବାସିତ ଜଳରେ ବାବାଙ୍କୁ ସ୍ନାନ ମାର୍ଜନା କରାଯାଇଥିଲା। ତାପରେ ବାବାଙ୍କର ସେଇ ଯେଉଁ ଧର୍ମ ମାସ କାର୍ତ୍ତିକ ମାସ ହୋଇଥିବାରୁ ତାଙ୍କର ଶଙ୍କୁଡ଼ି ଭୋଗ, ଯେ କି ଖେଚଡ଼ି ଭୋଗ, ବାଲ୍ୟ ଭୋଗ ମିଶ୍ରଣରେ ବାବାଙ୍କୁ ଭୋଗ ଲାଗି କରାଯାଇଥିଲା। ଭୋଗ ଲାଗି ପରେ ଶ୍ରଦ୍ଧାଳୁ ଭକ୍ତମାନେ ଯେଉଁ ଅପେକ୍ଷା କରିଥିଲେ ମଙ୍ଗଳ ଆଳତି ଭୋଗ ପରେ ଦର୍ଶନ କରିବି, ତାପରେ ଦର୍ଶନ କରାଯାଇଥିଲା। ତାପରେ ମଧ୍ୟାହ୍ନରେ ବାବାଙ୍କର ଅନ୍ନ ଡାଲମା କ୍ଷୀରି ଖେଚଡ଼ି ଭୋଗ ଲାଗି କରାଯିବ। ପୁନଃ ସନ୍ଧ୍ୟା ପୂର୍ବରୁ ବାବାଙ୍କର ଦ୍ୱିତୀୟ ବାର ସ୍ନାନ କରାଯିବ। ସ୍ନାନ ପରେ ବାବାଙ୍କୁ ସ୍ୱଳ୍ପ ଆକାରରେ ବଡ଼ ସିଙ୍ଗାର ବେଶ କରାଯିବ ତାପରେ ସନ୍ଧ୍ୟା ଆଳତୀ ହେବ। ତାପରେ ବାବାଙ୍କର ଶୟନ ପୂର୍ବରୁ ପ୍ରତିଦିନ ଭଳି ଆଜି ମଧ୍ୟ ଦହି ପଖାଳ ଭୋଗ ଲାଗି କରାଯିବ। ଏ ହେଉଛି ବାବାଙ୍କର ଦୈନଚର୍ଯ୍ୟ। ଆଜି ବାବାଙ୍କର ସ୍ୱତନ୍ତ୍ର ବେଶ, ବଡ଼ ସିଂହାର ବେଶରେ ବାବା ଧବଳେଶ୍ୱର ମହାପ୍ରଭୁ ସମଗ୍ର ଓଡ଼ିଶାବାସୀଙ୍କୁ ଦର୍ଶନ ଦେବେ।
ଆପଣ ଶୁଣୁଥିଲେ କିଭଳି ଭାବରେ ସମଗ୍ର ଓଡ଼ିଶାବାସୀଙ୍କୁ ବଡ଼ ସିଂହାର ବେଶରେ ବାବା ଧବଳେଶ୍ୱର ଦର୍ଶନ ଦେଉଛନ୍ତି। ଧବଳେଶ୍ୱର ପୀଠରୁ ଜ୍ଞାନରଞ୍ଜନ ସାହାଣୀ, କନକ ନ୍ୟୁଜ୍।